କିଛି ଦିନ ତଳେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏସ୍ଟି ଏବଂ ଏସ୍ଟିଙ୍କର ବର୍ଗୀକରଣ ପ୍ରକ୍ରିୟା କରିଥିଲା। ତ ଏହାକୁ ପ୍ରତିବାଦ କରି ଦଳିତ ସମାଜ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତ ଏ ବାବଦରେ ଦଳିତ ସମାଜର କିଛି ଅଛନ୍ତି ଆମମାନଙ୍କ ମଧ୍ୟରେ, ସେମାନଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ସେମାନଙ୍କର ପ୍ରତିବାଦ। ଆଜି ଅଗଷ୍ଟ 21 ତାରିଖ ଭାରତ ବନ୍ଦ, ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆପଣ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଆମେ ସେଇଠି ସମସ୍ତେ ତୁମୁଡ଼ିବନ୍ଧବାସୀ ସହଯୋଗ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟ ଆଜି ଆମର ଯେଉଁ ଆଦିବାସୀ ହରିଜନର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ତାକୁ ସେ ସମସ୍ତ ବିଧାନସଭାକୁ, ସମସ୍ତ ରାଜ୍ୟକୁ ଏବଂ ପାର୍ଲାମେଣ୍ଟକୁ ସେ ଅନୁମୋଦନ ପାଇଁ ଲେଖିଦେଇଛନ୍ତି। ସେଇଟା ନ ହେବା ପାଇଁ, ସେଇଟା ନ କରିବା ପାଇଁ ଆମେ ସମସ୍ତେ ଆଦିବାସୀ, ହରିଜନ, ଅନ୍ୟାନ୍ୟ ବର୍ଗର ସମସ୍ତେ ବସି ଆଜି ରାଜରାସ୍ତାରେ ତାର ପ୍ରତିବାଦରେ ଆମେ ବସିଛୁ।
ତ ବାସ୍ତବରେ ଆଜି ଅଗଷ୍ଟ 21 ତାରିଖ ଭାରତ ବନ୍ଦ ଆନ୍ଦୋଳନ ଯାହାକି ଦଳିତ ସମାଜ ଡାକରା ଦେଇଛି, ତ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣିପାରୁଥିଲେ। ତ ଇତିମଧ୍ୟରେ ଆହୁରି ମଧ୍ୟ ଆମମାନଙ୍କର ସହିତ ଅଛନ୍ତି ଆଉ କିଛି ଦଳିତ ସମାଜର ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ଯେ ଆଜିର ଏ ବନ୍ଦ ଡାକରାକୁ କିଭଳି ଭାବେ ସେ ସଫଳ କରିବେ ଏବଂ ବାସ୍ତବରେ ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ତାଙ୍କର ଏଇ ଭାରତ ବନ୍ଦ ଡାକରାକୁ ସମ୍ମାନ ଦେବେ କି ନାହିଁ, ନ୍ୟାୟ ମିଳିବ କି ନାହିଁ, ସେ ବାବଦରେ ଆମେ ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣଙ୍କର, କ'ଣ ରହିବେ ଆପଣଙ୍କର ପ୍ରତିକ୍ରିୟା, କ'ଣ କହିବେ ଆପଣ ଜି9 ଓଡ଼ିଶାକୁ, କ'ଣ କହିବେ ଆପଣଙ୍କର ପ୍ରତିକ୍ରିୟା କି ଆପଣ ଯୋଉ 21 ତାରିଖ ଭାରତ ବନ୍ଦ ଡାକରା ଯୋଉ ଦେଇଛନ୍ତି, ଏ ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭାଇ ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ଯେହେତୁ ସୁପ୍ରିମକୋର୍ଟ ଆଉ କାହାର ପରାମର୍ଶ ନେଇ କିମ୍ବା କୌଣସି ବିଷୟରେ ଚିନ୍ତା ନ କରି ଦଳିତ ସମାଜ, ଆମେ ଯେହେତୁ ଆଦିବାସୀ, ହରିଜନ, ପଛୁଆ ବର୍ଗର ଲୋକର ଯେଉଁ କୋଟା ଥିଲା ସେଟାକୁ ବର୍ଗୀକରଣ କରାଯାଇଛି। ଯେହେତୁ 341 ଆଉ 300, 441, 442 ଧାରା ଯେହେତୁ ସମ୍ବିଧାନ ବାବା ସାହେବ ଆମ୍ବେଦକର ଯେଉଁଟା ଲେଖିଥିଲେ, ଯେଉଁଟା କରିଯାଇଛନ୍ତି, ସେ ବିଷୟକୁ ଏ ସୁପ୍ରିମକୋର୍ଟ କୋ ଅଧିକାର ବଳରେ ଆମମାନଙ୍କର ଯେଉଁଟାକୁ ବର୍ଗୀକରଣ କରିଛି ଆଉ ଆମର ଆଦିବାସୀ ହରିଜନର କୋଟାକୁ ସେ ଛୋଟେଇ ଦେଇଛି। ଏଥିପାଇଁ ଆମେ ଆଜି ରାଜରାସ୍ତାରେ ସାରା ଭାରତ ବର୍ଷରେ ଆଉ 21 ତାରିଖ, ଅଗଷ୍ଟ 21 ତାରିଖରେ ଆମେ ଏଇଠି ବସିଛୁ। ଆଉ ନିଶ୍ଚିନ୍ତ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଉ ସୁପ୍ରିମକୋର୍ଟ ଏହା ଯଦି ପ୍ରତ୍ୟାହାର ନ କରୁଛି, ତେବେ ଆଗାମୀ ଦିନରେ ଏ ରାଜରାସ୍ତାରେ ଏସ୍ଟି, ଏସ୍ସି, ଆଦିବାସୀ, ହରିଜନ ଆମେ ଭୟଙ୍କର ଭାବରେ ଲଢ଼େଇ କରିବୁ।
ଶୁଣୁଥିଲେ କି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଗାମୀ ଦିନମାନଙ୍କରେ ଯଦି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ଏକ ଉଗ୍ର ରୂପ ଧାରଣ ନେବ ବୋଲି ଯାହାକି ସିଧାସଳଖ ସେ ପ୍ରତିକ୍ରିୟା ଦେଉଥିଲେ। ତ ଏଭଳି ପରିସ୍ଥିତିରେ ଆମମାନଙ୍କ ମଧ୍ୟରେ ଆଉ କିଛି ମହିଳା ଅଛନ୍ତି, ଆମେ ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବା କି କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କୁ ଜି9 ଓଡ଼ିଆକୁ ସ୍ୱାଗତ କରୁଛୁ। କ'ଣ କହିବେ ଆପଣ କି ଆଜିର ଯେଉଁ ଭାରତ ବନ୍ଦ ଆନ୍ଦୋଳନକୁ କିଭଳି ଭାବେ ଦେଖୁଛନ୍ତି, କିଭଳି ଭାବେ ଆପଣ କି ଏଇଟା ସଫଳ ହେବ ହବନି, କ'ଣ ଭାବୁଛନ୍ତି ଆପଣ?
ସ୍ୱାଗତ କରୁଛି। ଆଜି ଆମର ଅଗଷ୍ଟ 21 ତାରିଖ।
ସେ ଗୋଟେ ଜିପିଓ ଚାର୍ଜରେ ଅଛି, ସେ ଜାଣୁନାହିଁ ଏଇଠି ଭାରତ ବର୍ଷ ବନ୍ଦ ବୋଲି।
ନିର୍ଦ୍ଦେଶ ଯେ ଆମର ଯାଉଛି ଆମର ଦଳିତମାନଙ୍କୁ ନିଷ୍ପେଷିତ ଅଞ୍ଚଳରେ କେମିତି ମାନେ ଅଣଦେଖା କରାଯାଉଛି, ସେଥିପାଇଁ ଆମେ ପ୍ରତିରୋଧ କରୁଛୁ।
ଆରେ ସେ ଜାଣିନାହିଁ କି ସେ?
ଆମ ଅଞ୍ଚଳରେ କେମିତି ଜନଜାତି, ହରିଜନ, ଆଦିବାସୀ ସେଇମାନେ କେମିତି ତାଙ୍କର କୁଟା ଯେଉଁ ଥିଲା ସେଟାକୁ ଉଠା ଯାଉଥିବାରୁ ଆମେ କେମିତି ବର୍ଜନ କରିବୁ, ଆଗକୁ କେମିତି ଆମର ଦାବି ପୂରଣ ହେବା ପାଇଁ ଚେଷ୍ଟା କରିବୁ। ଆମେ ସମସ୍ତେ, କେବଳ ଆମେ ନୁହେଁ, ଆଜି ସାରା ଭାରତରେ ଆଜି ଏଇ ଆନ୍ଦୋଳନ ଚାଲିଛି। ତେଣୁ ଆମର ଦାବି ଆମେ ହାସଲ କରିବା ପାଇଁ ଚାହୁଁଛୁ, ଆମର ହକ୍ ରହୁ ବୋଲି ଆମେ ସମସ୍ତେ ଜାରି ରଖିଛୁ।
ତ ବାସ୍ତବରେ ସିଧାସଳଖ ଆପଣ ଗୋଟେ ମହିଳାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ କି କିଭଳି ଭାବେ ସେ ପ୍ରତିକ୍ରିୟା ରଖୁଥିଲେ କି ଆଦିବାସୀ ଏବଂ ହରିଜନଙ୍କର ଯେଉଁ ବର୍ଗୀକରଣ କରାଯାଇଅଛି, ତ ଏହା ଯଦି ଆଗାମୀ ଦିନମାନଙ୍କରେ ମାନ୍ୟବର ଅଦାଲତ, ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଏହି ଆନ୍ଦୋଳନଟା ଆଗାମୀ ଦିନମାନଙ୍କରେ ତୀବ୍ର ରୂପ ନେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତୁମୁଡ଼ିବନ୍ଧରୁ ଇମାନୁଏଲ ନାୟକଙ୍କ ସହ କୈଳାସ ମଣ୍ଡଳଙ୍କ ରିପୋର୍ଟ, ଜି9 ଓଡ଼ିଆ।